ମା ଏମିତି ଏକ ଶବ୍ଦ, ଶବ୍ଦ ନୁହେଁ ତ ସତେ ଗୋଟିଏ ମନ୍ତ୍ର ସଦୃଶ। ଏ ଶବ୍ଦରେ ଏମିତି ଏକ ଶକ୍ତି ଅଛି, ଯିଏ ଥରେ ଅନୁଭବ କରିଛି ସିଏ ଜାଣିଛି। କୁହାଯାଏ ମାର ପଣତ କାନି ବଡ଼ ଦେଉଳର ନେତ। ଆଉ ମାର ହାତ ଯେଉଁ ପୁଅର ମୁଣ୍ଡରେ ଥିବ ନା, ତାର କୌଣସି ଅସୁବିଧା ହେବ ନାହିଁ। ଖାଲି ସେତିକି ନୁହେଁ, ଏ ବିଶ୍ୱରେ ଯଦି କିଏ ଗୋଇଠା ଖାଇ ଖାଇବାକୁ ଦିଏ, ସିଏ ହେଉଛି ମା। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ କେମିତି? ମୁଁ ଆପଣମାନଙ୍କୁ କିଛି ସମୟ ପାଇଁ ନିଜର ପିଲାଦିନକୁ ନେଇଯାଉଛି, ଯେତେବେଳେ ଛୋଟ ଥିଲେ ଆଉ ମାର କୋଳରେ ଶୋଇ ମା ଠାରୁ କ୍ଷୀର ଖାଉଥିଲେ। ଆଉ ମା ଠାରୁ କ୍ଷୀର ଖାଉଥିବା ସମୟରେ ନିଜର ଏଇ କୁନି କୁନି ଗୋଡ଼ରେ କେତେ ଥର ମାର ଛାତିକୁ ଗୋଇଠା ମାରିଛନ୍ତି। କିନ୍ତୁ ସେ ମା କେବେ ଆମକୁ ଫୋପାଡ଼ି ଦେଇନି, ବରଂ ଗୋଇଠା ଖାଇ ବି ଆମକୁ ସ୍ନେହର ସହିତ ଖାଦ୍ୟ ଦେଇଥାଏ। ଦର୍ଶକ ବନ୍ଧୁ, ଏମିତି ଖାଲି ନିଜ ଛୁଆକୁ ମା ଭଲ ପାଏନି, ବରଂ ଯେକୌଣସି ପିଲାକୁ ଯଦି ବାଟରେ ବି ମା ଦେଖେ, ତାର ମମତା ବାତ୍ସଲ୍ୟର ଭାବ ଆସିଯାଏ। ଏଇ ଦେଖନ୍ତୁ ନା, ଟ୍ରାଫିକରେ କେତେ ଲୋକ ଯାଉଛନ୍ତି, ଗୋଟିଏ ଛୋଟ ପିଲାଟିଏ ସମସ୍ତଙ୍କୁ ପଇସା ମାଗୁଛି, କିଏ ଦେଉଛି ଆଉ କିଏ ଦେଉନି। କିନ୍ତୁ ସେ ପିଲାଟି ଯେତେବେଳେ ଗୋଟିଏ ସ୍ତ୍ରୀ ଲୋକକୁ ପଇସା ମାଗେ, "ମା, ମୁଁ କିଛି ଖାଇନି, ମୋତେ କିଛି ପଇସା ଦିଅ, ମୁଁ ଖାଇବି," ଏମିତି କହି ପିଲାଟି ଗାଡ଼ିରେ ବସିଥିବା ମହିଳା ଜଣଙ୍କୁ ପଇସା ମାଗୁଛି। କିନ୍ତୁ ସେ ମହିଳା ଜଣଙ୍କ ସେ ପିଲାଟିକୁ ଦେଖି ମାର ଭାବ ତାଙ୍କ ମନରେ ଜାଗୃତି ହେଲା। ସେ ପିଲାଟିର ମୁଣ୍ଡକୁ ମମତାର ସହିତ ଆଉଁସି ପଚାରୁଛନ୍ତି ଆଉ ଶେଷକୁ ତା ହାତରେ କିଛି ପଇସା ଦେଇ ଚାଲିଗଲେ। କ'ଣ ଭାବୁଛନ୍ତି ଦର୍ଶକ ବନ୍ଧୁ? ଇଏ ହେଉଛି ସେ ଜଣେ ମା, ଆଉ ଏମିତି ଖାଲି ଗୋଟିଏ ମା ହିଁ କରିପାରେ। ଆଉ ମାର କଥା ଯେତେ କହିଲେ ସମୁଦ୍ରକୁ ଶଙ୍ଖେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।